ଆଣ୍ଟି, ଆପଣ ଫୋନ୍ କାହିଁକି ରିସିଭ୍ କରୁନଥିଲେ? ଆପଣ କହିଥିଲି ଆରୋପା ଏଠି ଡ୍ରଗ୍ ସପ୍ଲାଇ ଜାଗା ବିଷୟରେ ଜାଣିଦେଇଛି। ଏଠିକି ମୁଁ ଆଉ ଆରୋପା ଜେଜେମା ଆସୁଛୁ। ଯଦି କଥା କାହାକୁ ଜଣା ପଡ଼ିଯାଏ, ଆମେ ଧରା ପଡ଼ିଯିବା।
ଗୌତମ, ମୁଁ ଶିବାଂଶ କହୁଛି। କ'ଣ କହୁଛ ତମେ? କିଏ ଧରା ପଡ଼ିଯିବ?
ଶିବାଂଶ ଗୌତମ ସହ କଥା ହଉଛି। ହେ ଭଗବାନ, ଗୌତମ ମତେ ଧରା ପକେଇଦବ। ସେ ମୋ ବିଷୟରେ କିଛି କହିଦେବନି ତ?
ସିଏ ମୁଁ ଆକ୍ଚୁଆଲି କଥାଟା ହେଲା, ଏ ଜାଗା ଯୋଉଠି ଗଞ୍ଜେଇ ସପ୍ଲାଇ ହେଉଛି, ମୁଁ ସେ ଜାଗା ଧରା ପଡ଼ିବା କଥା କହୁଛି।
ଆଚ୍ଛା, ଏ ଗଞ୍ଜେଇ ସପ୍ଲାଇ ହେବାର ଜାଗାଟା କୋଉଠି? ଠିକ୍ ସେ ଆଡ୍ରେସଟା କହିଲା।
ହଁ, ଏ ହାଇୱେ ପାଖରେ।
ବାବା, ଶିବାଂଶ, କ'ଣ ହେଲା ବାବା? ଗୌତମ କ'ଣ କହୁଥିଲା?
ମମି, ତ ଟେନସନ୍ ନେନି। ଗୌତମ ଫୋନରେ ଯାହା ବି ସବୁ କହିଲା, ମୁଁ ତାକୁ ହ୍ୟାଣ୍ଡେଲ୍ କରିନେବି। ତୁ ଏବେ ରେଷ୍ଟ କର, ନିଜର କେୟାର ନେ। ଯାହା ପାଇଁ ରିଷଭ ଭାଇ ଜେଲ୍ ଯାଇଛି, ମୋତେ ତାର ଆଡ୍ରେସ୍ ମିଳିଯାଇଛି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ରିଷଭ ଭାଇକୁ ଜେଲରୁ ବାହାର କରିବା। Don't worry mummy, ମୁଁ ରିଷଭ ଭାଇକୁ ଫେରେଇ ଆଣିବି।
ଅପା, ନିଜକୁ ଟିକେ ସମ୍ଭାଳ ପ୍ଲିଜ୍। ତମେ ଟିକେ ଧୈର୍ଯ୍ୟ ରଖ। ଶିବାଂଶ ପୋଲିସ ଷ୍ଟେସନ ଯାଇଛନ୍ତି ନା, ଦେଖିବ ସିଏ ନା ରିଷଭ ଭାଇଙ୍କୁ ଯେମିତି ହେଲେ ଘରକୁ ଫେରାଇ ଆଣିବେ। ତମେ ପ୍ଲିଜ୍ ଆଉ କାନ୍ଦନି।
ଦୋଷଟା ଆଉ ମୋ ଆଡ଼କୁ ଆସିବନି ତ? ମୁଁ ଯଦି ଧରା ପଡ଼ିଯାଏ? କୃଷ୍ଣ କୃଷ୍ଣ, ଅରେ ଅରେ, ମତେ ଭାରି ଟେନସନ୍ ଲାଗୁଛି।
କିଏ ସେଠି?
ଏବେ ତତେ ଦିଟା ପନିଶମେଣ୍ଟ ମିଳିବ। ଫର୍ଷ୍ଟ, ତୁ ଗୋଟେ ଝିଅ ଉପରୁ ହାତ ଉଠେଇଲୁ, ଆଉ ସେକେଣ୍ଡ, ଏଠି ଇଲିଗାଲ ବିଜନେସ୍ କରୁଛୁ। ରହ।